ଦଶରଥ ରାଜା, ହଁ, ବୁଝିଲୁ କି ନି? ହଁ। ଚିନ୍ତା କରୁଛନ୍। ହଁ। ସକାଳ ପାଇଲେ, ହଁ, ରାମ ବନବାସ ଯିବେ। ହଁ। ଦଶରଥ ରାଜା କିଛି ଦୋଷ ନାଇଁନ। ହଁ। ସବୁ ତାର ମାନେ କୈକେୟୀ ଯାହା କରିଛି। ହଁ। ଦଶରଥ ରାଜା କାଁ ବୋଲି ଚିନ୍ତା କରୁଛନ୍? କାଁ ବୋଲି? ଏ ପୁତ୍ର ରାମଚନ୍ଦ୍ର। ହଁ। ଆରେ ବନବାସ ପଠେଇଦେମି ତୋତେ।
ଆଚ୍ଛା।
ତୋର ମା ମାଗିଛେ ମତେ।
ବନବାସ ପଠେଇଦେମି ତୋତେ।
ତୋର ମା ମାଗିଛେ ମତେ। ବନବାସ ପଠେଇଦେମି। ଏ ରାମ, ସକାଳ ପାଇଲେ ମତେ ଜଙ୍ଗଲକେ ପଠେଇଦେମୁ। ହଁ। ହଁ। ମା କୈକେୟୀ ମତେ, ହଁ, ରାତାରାତି ବର ମାଗିଦେଲା। ମାଗିଦେଲା। ଦେବାର ଲାଗି ବାଧ୍ୟ ହେଇଛେ। ହଁ। ହଁ, ଆରେ ବନବାସ ପଠେଇଦେମି। କୈକେୟୀ କାଣା କଲା? ଏ ପିଲା, ଇଟା କଲା କାହେ କରମ, କାହାର କଥା ମାନି। କାହାର କଥା ମାନିକେ କର୍ମା କୈକେୟୀ। ହଁ। ଆରେ ମାଗି ଦେବା ଇଟା, ନାଇଁ ଥିବି ତ ଜାନି। ଏ ରାମଚନ୍ଦ୍ର, ମୁଇଁ ତୋର ମାକେ ସତ୍ କରିଛେ। ଏ ମୁଇଁ କଥା ଦେଇଥିଲି ରେ ତୋର।
ପହିଲା ଶ୍ଲୋକ ମାନ ଶୁଣ। ଏ ପିଲେ, ତା ତା ହରେ ତିତି କୃଷ୍ଣ। କୃଷ୍ଣ। ହୋ ତ ବ୍ରହ୍ମ ସ୍ୱରୂପିଣୀ। ସ୍ୱରୂପିଣୀ। ତେ ତ ନିତ୍ୟାନନ୍ଦ ପଦସ୍ୟ। ତା ତା ଜଗତର ପରତ୍ୱ। ତା ତା ହନ୍ନିକ୍ଷ ଗୋପିକା ନାନା ନାମ ସଂକୀର୍ତ୍ତନସ୍ୟ। ଆଗ ଶ୍ରୀ ଚୈତନ୍ୟ ମନ୍ଦିରରେ ଧାମ ଜନ୍ମ ଶୁଦ୍ଧତା। ଆରେ ଶ୍ଲୋକ ମାନ ଶୁଣ। ପିଲା, ବୃନ୍ଦାବନରେ ବସି କୃଷ୍ଣ ବଂଶୀ ବଜାଇଲ କାହିଁକି? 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 ଗୋପୀର କୁଆରୀ ହରିଣ ପାଗଳି ନାଚୁଥିଲ ଠେଇ ଠେଇକି।